ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 17 ଜିଲ୍ଲା ଓ ଷ୍ଟେଟପୁଲରୁ 334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 53 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 195, ଲୋକାଲ କେସ୍ 139, ଖୋର୍ଦ୍ଧାରୁ ସର୍ବାଧିକ 187, କଟକରୁ 70, ଷ୍ଟେଟପୁଲରୁ 37 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 129, ଆକ୍ଟିଭ କେସ୍ ରହିଛି 1695। ତେବେ ଏହି ସଂକ୍ରମଣ ବଢ଼ିବାରେ ଲାଗିଛି ରାଜ୍ୟରେ। ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, ଯଦି ଦେଖିବା ଦିନକରେ 16 ଜିଲ୍ଲା ଏବଂ ଷ୍ଟେଟପୁଲରୁ 334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 53 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 195, ଲୋକାଲ କେସ୍ ରହିଛି 139 ଏବଂ ଖୋର୍ଦ୍ଧାରୁ ସବୁଠୁ ଅଧିକ 187 ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି କଟକ, କଟକରୁ 70, ଷ୍ଟେଟପୁଲରୁ 37 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 129 ଜଣ ସୁସ୍ଥ ହୋଇଛନ୍ତି। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ଯେଉଁଭଳି ଆମେ ଦେଖୁଛେ ପ୍ରତ୍ୟେକ ଦିନ ସଂଖ୍ୟା ବୃଦ୍ଧି ପାଉଛି, ପଜିଟିଭ୍ ରେଟ୍ ଯଦି ଆମେ ସଂଖ୍ୟା ଦେଖିବା ବୃଦ୍ଧି ପାଇବାରେ ଲାଗିଛି, କେମିତି ଦେଖୁଛନ୍ତି ବର୍ତ୍ତମାନର ରାଜ୍ୟର ସ୍ଥିତି କ'ଣ ରହୁଛି?
ନିଶ୍ଚିତ ଭାବରେ ରାଜ୍ୟର ଯେଉଁଭଳି ଭାବରେ ସପ୍ତାହ ଧରିକି ସଂକ୍ରମଣ ଧୀରେ ଧୀରେ ବଢୁଛି, ସାରା ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ସେହି ଅନୁପାତରେ ସଂକ୍ରମଣ ବଢୁଛି। ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା ଭାରତରେ ମଧ୍ୟ ଅଧିକା ଅଛି, ସଂକ୍ରାମକ ହାର ମଧ୍ୟ ଅଧିକା ଅଛି, ପଜିଟିଭିଟି ରେଟ୍ ପାଖାପାଖି 2.7 ଛୁଇଁଲାଣି। କିନ୍ତୁ ସଂକ୍ରମଣ ସଂଖ୍ୟା ଯଦିଓ ଅଧିକା ବାହାରୁଛି, କିନ୍ତୁ ସେତେ ପରିମାଣରେ ଲୋକେ ଗୁରୁତର ହଉନାହାନ୍ତି। ସାମାନ୍ୟ ଲକ୍ଷଣରେ ସୀମିତ ରହୁଛି। ଗଳା ଦରଜ, ମୁଣ୍ଡବିନ୍ଧା ହେବା, ଦେହ ହାତ ବିନ୍ଧାଗଳା କରିବା ଅତି ସାମାନ୍ୟ ଲକ୍ଷଣରେ ପ୍ରାୟ 90 ଭାଗରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୀମିତ ରହୁଛି। ବୟସ୍କ ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ kidney failure, cancer, immunocompromise disease, ବହୁତ ଗୁରୁତର ରୋଗରେ ପୀଡ଼ିତ ହୋଇ ଔଷଧ ସେବନ କରୁଛନ୍ତି, ସେମାନଙ୍କୁ ସାମାନ୍ୟ ଲକ୍ଷଣ ହେଲେ ମଧ୍ୟ ହସ୍ପିଟାଲର ଆବଶ୍ୟକ ପଡୁଛି ଏବଂ ବହୁତ 1% ପାଖାପାଖି କେସ୍ ଲୋକଙ୍କୁ ଫୁସଫୁସ ଜନିତ ସଂକ୍ରମଣ ମଧ୍ୟ ହଉଛି, ଜମା ହଉନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ଋତୁ ଆସିଲା, ସଂକ୍ରମଣ ଓମିକ୍ରନ କୁ ଯଦି ଆମେ ଦେଖିବା, ଓମିକ୍ରନ ନିହାତି ସଂକ୍ରାମକ ହାର ଅଧିକ ଥିବା ହେତୁ ସଂକ୍ରମଣ ସଂଖ୍ୟା ମଧ୍ୟ ବଢିବ।
ଆଜ୍ଞା ଡକ୍ଟର ଚୌଧୁରୀ, ଆମେ ଦେଖିବା 0ରୁ 18 ବର୍ଷ ପିଲାଙ୍କୁ ମଧ୍ୟ ଏଥିରେ ମଧ୍ୟ ଅଧିକ ସଂକ୍ରମିତ ହେଉଛନ୍ତି। ଆଜି ଯଦି ଦେଖିବା ପ୍ରାୟ 53 ଜଣ ପିଲା 0ରୁ 18 ବର୍ଷର ରହିଛନ୍ତି ଏ ସଂକ୍ରମିତଙ୍କ ଭିତରେ। ସେମାନଙ୍କ କ୍ଷେତ୍ରରେ କିଭଳି ଦେଖୁଛନ୍ତି ଏ ସଂକ୍ରମଣ ଏବଂ ସେମାନଙ୍କ ପାଇଁ କେତେ ବିପଦ?
ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ଯେତେଟା ଲହର ଦେଖିଛେ, ପ୍ରଥମ ଲହର କୁହନ୍ତୁ, ଦ୍ୱିତୀୟ ଲହର, ତୃତୀୟ ଲହରରେ ଆଜି ପର୍ଯ୍ୟନ୍ତ ଛୋଟ ପିଲାଙ୍କର ମୃତ୍ୟୁ ହାର ଜମା ନାହିଁ କହିଲେ ଚଳେ, ବା ସେତେ ଗୁରୁତର ହବାର ନଜର ଆସିନାହିଁ। ତେଣୁ ଓମିକ୍ରନ ତ ସହଜେ ବହୁତ କମ ଲକ୍ଷଣ ଦେଖାଉଛି, ସାମାନ୍ୟ 3-4 ଦିନ ଥଣ୍ଡା ଜ୍ୱର ହେଇକି ରହୁଛି। ମୁଁ ଭାବୁନି ଛୋଟ ପିଲାଙ୍କୁ ଏତେ ଗୁରୁତର କରିବ ବୋଲି। କିନ୍ତୁ ବୟସ୍କ ଲୋକ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବେ ବିପଜ୍ଜନକ ହେଇପାରେ। ସେମାନଙ୍କ କ୍ଷେତ୍ରରେ ଅଧିକ ସଚେତନତା ଏବଂ ସତର୍କତା, କରୋନା ଆପ୍ରୋପ୍ରିଏଟ ବିହେଭିୟର ମାନିକି ଚଳିବାର ଆବଶ୍ୟକ ଅଛି।
ନିହାତି ଯେଉଁମାନେ ବୟସ୍କ ରହୁଛନ୍ତି, ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ଟିକେ ସଜାଗ ରହିବା, ସତର୍କ ରହିବା ଆବଶ୍ୟକତା ପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ ଥିଲେ, ଅଧିକ ଆଲୋଚନା କରୁଥିଲେ।